ନ୍ୟୁରୋଲୋଜି ଗୋଟେ ଏମିତି ପାଠ ଯେଉଁଟାକୁ ଆପଣଙ୍କୁ ସାଧାରଣତଃ MBBS ପରେ ଆହୁରି 6ରୁ 7 ବର୍ଷ ତପସ୍ୟା କଲେ ଆପଣ ଏ ନ୍ୟୁରୋଲୋଜିରେ DM ସିଟ୍ଟିଏ ପାଇବେ। ତେଣୁ ଏ ପାଠ ବହୁତ କଷ୍ଟ, ସେଇଥିପାଇଁ ବହୁତ କମ୍ ଡାକ୍ତର ଏଥିରେ ପାସ୍ ବା ଉତ୍ତୀର୍ଣ୍ଣ ହୁଅନ୍ତି। କରିବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଗୋଟେ ଷ୍ଟ୍ରୋକ୍ ରୋଗୀର ମ୍ୟାନେଜମେଣ୍ଟ, ତେଣୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଅପସ୍ମାର, ଏପିଲେପ୍ସିର ମ୍ୟାନେଜମେଣ୍ଟ, ତ ସବୁ ନୂତନ ଆଧ୍ୟାତ୍ମିକ ଯେଉଁ ଟ୍ରିଟମେଣ୍ଟ ପଦ୍ଧତି ଯେମିତି ଓଡ଼ିଶାକୁ ମଧ୍ୟ ଆସୁ, ତେଣୁ ସେଇ ଜିନିଷ ଆମେ ଚେତେଇବାକୁ ଚାହୁଁ। ନମସ୍କାର, ଶୁଭ ସନ୍ଧ୍ୟା ମୋ ପ୍ରିୟ ଭାଇ ଓ ଭଉଣୀମାନେ। ମୁଁ ଡକ୍ଟର ସୌମ୍ୟ ଦର୍ଶନ ନାୟକ, ଆସୋସିଏଟ୍ ପ୍ରଫେସର ଓ ବିଭାଗୀୟ ମୁଖ୍ୟ, ନ୍ୟୁରୋଲୋଜି ବିଭାଗ, MKCG medical college, Brahmapur. ଓ ଏଇ ଯେଉଁ ନ୍ୟୁରୋଲୋଜି ଆସୋସିଏସନ୍ ଅଫ୍ ଓଡ଼ିଶାର ମୁଁ ହେଲି ଅର୍ଗାନାଇଜିଂ ସେକ୍ରେଟାରୀ ଆଉ ଅର୍ଗାନାଇଜିଂ ସେକ୍ରେଟାରୀ ଏଇ ନ୍ୟାଓ କନକ୍ଲେଭର। ଏଇ ଯେଉଁ ନ୍ୟୁରୋଲୋଜି ଆସୋସିଏସନ୍ ଆମର ଯେଉଁଠି ଗଢ଼ା ହେଇଛି, ଏହା ଆମର ଯେତକ ଓଡ଼ିଶାରେ ନ୍ୟୁରୋଲୋଜିଷ୍ଟ ଅଛନ୍ତି, ରେଜିଷ୍ଟର୍ଡ଼ ନ୍ୟୁରୋଲୋଜିଷ୍ଟ। ନ୍ୟୁରୋଲୋଜି ଗୋଟେ ଏମିତି ପାଠ ଯେଉଁଟାକୁ ଆପଣଙ୍କୁ ସାଧାରଣତଃ MBBS ପରେ ଆହୁରି 6ରୁ 7 ବର୍ଷ ତପସ୍ୟା କଲେ ଆପଣ ଏ ନ୍ୟୁରୋଲୋଜିରେ DM ସିଟ୍ଟିଏ ପାଇବେ। ତେଣୁ ଏ ପାଠ ବହୁତ କଷ୍ଟ, ସେଇଥିପାଇଁ ବହୁତ କମ୍ ଡାକ୍ତର ଏଥିରେ ପାସ୍ ବା ଉତ୍ତୀର୍ଣ୍ଣ ହୁଅନ୍ତି ଓ ସେଇଥିପାଇଁ ଆମର ସଂଖ୍ୟା ବହୁତ କମ୍। 60 କି 70 ଜଣ ଡକ୍ଟର ଟୋଟାଲ୍ ଅଛନ୍ତି ଓଡ଼ିଶା ଭିତରେ। ଓ ଆପଣ ଯଦି ଦେଖିବେ, ମ୍ୟାକ୍ସିମମ୍ ଲୋକ କଟକ, ଭୁବନେଶ୍ୱର ପାଖାପାଖି ହିଁ ରହୁଛନ୍ତି। କିନ୍ତୁ ଆମର ଯେଉଁଠି ପେରିଫେରି ରହିଲା, ଯେମିତିକି ସମ୍ବଲପୁର, ବରଗଡ଼, ୱେଷ୍ଟର୍ଣ୍ଣ ଓଡ଼ିଶା, ସଦର୍ଣ୍ଣ ଓଡ଼ିଶା, ବ୍ରହ୍ମପୁର, ବହୁତ କମ୍ ନ୍ୟୁରୋଲୋଜିଷ୍ଟ ଅଛନ୍ତି। ଯେମିତିକି ଆମର 1.5 କୋଟି ପପୁଲେସନ୍ ସଦର୍ଣ୍ଣ ଓଡ଼ିଶାର, ପାଞ୍ଚଟି ମେଜର ଡିଷ୍ଟ୍ରିକ୍ଟ, କିନ୍ତୁ ଆମେ ମାତ୍ର ଚାରିଜଣ ନ୍ୟୁରୋଲୋଜିଷ୍ଟ। ତେଣୁ ସେଠି ଆମେ ରୋଗୀଙ୍କ ପାଖକୁ ଆମେ ସୁବିଧାରେ ଚିକିତ୍ସା ଦେଇପାରୁନାହୁଁ। ଆମର ଏତେ ରୋଗୀ ରହୁଛନ୍ତି ଯେଉଁମାନେ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି। ନ୍ୟୁରୋଲୋଜି ବା ସ୍ନାୟୁଜନିତ ରୋଗ ଯେଉଁଟା, ଯେମିତିକି ପକ୍ଷାଘାତ ହେଉ, ଅପସ୍ମାର ହେଉ, ମୁଣ୍ଡ ବଥା ହେଉ, ବେକ ବଥା, ଅଣ୍ଟା ବଥା, ସ୍ନାୟୁଜନିତ ରୋଗ ଓ ବିଭିନ୍ନ ପ୍ରକାର ଇମ୍ୟୁନୋଲୋଜିକ୍ ରୋଗ, ମୁଭମେଣ୍ଟ ଡିସଅର୍ଡ଼ର, ଏ ସବୁ ପ୍ରକାର ରୋଗ ପାଇଁ ଚିକିତ୍ସା ଯଦିଓ ଆଭେଲେବଲ୍, କିନ୍ତୁ ଆମର ପହଞ୍ଚି ପାରୁନାହିଁ। ଯେଉଁମାନେ ରୋଗୀମାନେ ଏହା ପାଇଁକା ଯେଉଁମାନଙ୍କର ଦରକାର, ଏ ଚିକିତ୍ସା ପହଞ୍ଚି ପାରୁନାହିଁ। ଏ କନକ୍ଲେଭ୍ ମାଧ୍ୟମରେ ଏକ ଆମେ ଆଗେ ଯେତକ ଆମର ନ୍ୟୁରୋଲୋଜିର ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କୁ ଆମେ କି ପ୍ରକାର ସୁବିଧା ଆମେ ଚିକିତ୍ସା ଦେଇପାରିବା, ରୋଗ ବିଷୟରେ ଓ ତା'ର ପ୍ରତିକାର ବିଷୟରେ ଆମେ ଚେତଉଛୁ। ଯାହା ସବୁ ରିସେଣ୍ଟ ଆଡ଼ଭାନ୍ସେସ୍ ଟ୍ରିଟମେଣ୍ଟରେ ସେଗୁଡ଼ା ସବୁ ଜଣାଉଛୁ, ଯେମିତିକି ଡିପ୍ ବ୍ରେନ୍ ଷ୍ଟିମୁଲେସନ୍ ହେଲା କି ଭ୍ୟାଗାଲ୍ ନର୍ଭ ଷ୍ଟିମୁଲେସନ୍ ହେଲା, ହେଡ଼େକ୍ରେ ଡିଭାଇସେସ୍ ହେଲା, ବଟୁଲିନମ୍ ଟକ୍ସିନ୍ ହେଲା, ଥ୍ରମ୍ବୋଲାଇସିସ୍ ହେଲା, ଯେଉଁଟାକି ଆମେ ଷ୍ଟ୍ରୋକ୍ରେ ବା ପକ୍ଷାଘାତରେ ଦେଇ ଆମେ ଏବେ ଜଣେ ରୋଗୀଙ୍କୁ ବ୍ରହ୍ମପୁରରେ ଆମେ ତାଙ୍କୁ ଭଲ କରେଇଲୁ। ତ ଏଭଳି ସବୁ ନୂତନ ଚିକିତ୍ସା ବିଷୟରେ ବି ସବୁ ବିଭିନ୍ନ ଜାଗାରୁ, ସବୁ ଦେଶ ବିଦେଶରୁ ଆମର ସବୁ ଡକ୍ଟର୍ସ ମାନେ ଆସି ୟା ବିଷୟରେ ଶିକ୍ଷା ପ୍ରଦାନ କଲେ ଓ ଏହା ବିଷୟରେ ଆମେ ସଚେତନ ବି କରାଉଛୁ ଗଣମାଧ୍ୟମ ଦ୍ୱାରା, ଆପଣମାନଙ୍କ ଦ୍ୱାରା ରୋଗୀମାନଙ୍କୁ ଯେ ଏସବୁ ସ୍ନାୟୁଜନିତ ଚିକିତ୍ସା ପାଇଁ ଆପଣ ଯଦି ନ୍ୟୁରୋଲୋଜି ହସ୍ପିଟାଲ ବା ଆମର ଯେଉଁଟା ଟର୍ସିଆରୀ ଲେଭେଲ୍ ହସ୍ପିଟାଲକୁ ଆସୁଛନ୍ତି, ତାହେଲେ ଆମେ ସେ ଚିକିତ୍ସା ମଧ୍ୟ ଯୋଗାଇ ଦେଇପାରିବୁ। ତେଣୁ ଏହା ଛଡ଼ା ଆମର ଯେଉଁ ସବୁ ଆମେ ପହଞ୍ଚି ପାରୁନୁ ଲୋକମାନଙ୍କ ପାଖକୁ, ତେଣୁ ଆମର ସେତିକି ବିନତି ରହୁଛି ଗଭର୍ଣ୍ଣମେଣ୍ଟକୁ ଯେ ସେତିକି ସୁବିଧା ଦିଆଯାଉ ଆମ ନ୍ୟୁରୋଲୋଜି ଭାଇ ଓ ଭଉଣୀମାନଙ୍କୁ, ଗଭର୍ଣ୍ଣମେଣ୍ଟରେ ପୋଷ୍ଟ କ୍ରିଏଟ୍ କରାଯାଉ, ଯେମିତିକି ସୁବିଧାରେ ଲୋକମାନେ ବିଭିନ୍ନ ଜାଗାରେ ସର୍ଭିସ୍ ପାଇପାରିବେ, ନ୍ୟୁରୋଲୋଜି ସର୍ଭିସ୍ ପାଇପାରିବେ। ଓ ମୁଁ ଏତିକି କହିବାକୁ ଚାହିଁବି ଆପଣମାନଙ୍କ ଦ୍ୱାରା ଯେ ଯଦି ଆମେ ନ୍ୟୁରୋଲୋଜିଟାକୁ ଷ୍ଟ୍ରେଙ୍ଗଦେନ୍ କରିବା, ତାହେଲେ ବହୁତ ଏଇ ଯେଉଁ ସ୍ନାୟୁଜନିତ ରୋଗ ଅଛି, ଆମେ ତାକୁ ପ୍ରତିକାର ବି କରିପାରିବା, ତା'ର ଠିକ୍ ଚିକିତ୍ସା ବି କରିପାରିବା ଓ ଆମେ ଏହା ପାଇଁ ସଚେତନତା ମଧ୍ୟ କରିପାରିବା, ଯେଉଁଟାକି ବହୁତ ଆବଶ୍ୟକ। ନ୍ୟୁରୋଲୋଜିର ବିଭିନ୍ନ ପ୍ରକାର ରୋଗ ଅଛି, ଯେମିତିକି ମୁଁ କହିଲି ଷ୍ଟ୍ରୋକ୍ ବା ପ୍ୟାରାଲିସିସ୍ ବା ପକ୍ଷାଘାତ, ଯେମିତିକି ହଠାତ୍ ଗୋଟେ ଲୋକ ପ୍ୟାରାଲାଇଜ୍ଡ ହେଇଗଲା। କିଛି ଏମର୍ଜେନ୍ସି ରୋଗ ଅଛି, ଅପସ୍ମାର, ବାତ ବା ପିହୁଳା, ଏଗୁଡ଼ା ସବୁ ଏମର୍ଜେନ୍ସି। କିଛି ନ୍ୟୁରୋଲୋଜିକାଲ ରୋଗ ଅଛି, ଯେମିତି ଗୁଲେନ୍ ବାରି ସିଣ୍ଡ୍ରୋମ୍, ମୁଣ୍ଡ ବଥା ଏତେ କମନ୍, ଯାହାକି ବହୁତ ଲୋକଙ୍କର ଥାଏ, କିନ୍ତୁ ସେମାନେ ଠିକ୍ ଜାଗାରେ ଦେଖେଇ ପାରନ୍ତିନି। ଅଣ୍ଟା ବ୍ୟଥା, ବେକ ବ୍ୟଥା, ସ୍ନାୟୁଜନିତ ରୋଗ, ଡାଇବେଟିକ୍ ରୋଗୀ ତା'ର ଗୋଡ଼ ହାତ ଝିମ୍ ଝିମ୍ ହେଇଯାଉଛି, ବଧିରା ହେଇଯାଉଛି।
ତେଣୁ ସ୍ନାୟୁଜନିତ ରୋଗ, ଦୃଷ୍ଟି ଶକ୍ତି ହ୍ରାସ ପାଇବା, ତାପରେ ମୁଭମେଣ୍ଟ ଡିସଅର୍ଡ଼ର, ଯେଉଁମାନଙ୍କର ଡିଷ୍ଟୋନିଆ, ଷ୍ଟ୍ରୋକ୍, ପାର୍କିନସନ୍ସ। ତେଣୁ ଏମିତି ବିଭିନ୍ନ ପ୍ରକାର ରୋଗ ରହିଛି ଯେଉଁଟାକି ଲୋକମାନେ ଚିହ୍ନଟ କରିପାରନ୍ତିନି, ତା'ର ଲକ୍ଷଣ ଜାଣିପାରନ୍ତିନି। ଗୋଟେ ଲୋକ ସ୍ଲୋ ହେଇଯାଏ, ପାର୍କିନସନ୍ସ। ତ ଏମିତି ବିଭିନ୍ନ ପ୍ରକାର ରୋଗ ରହିଛି ଯେଉଁଟାକି ଲୋକମାନେ ଜାଣିନଥାନ୍ତି, ସେମାନେ ଠିକ୍ ଜାଗାରେ ପହଞ୍ଚି ପାରନ୍ତିନି, ସୁବିଧା ଥାଇକିନା ବି ସେମାନେ ଚିକିତ୍ସା ନେଇପାରନ୍ତିନି। ତେଣୁ ଆମେ ଗଣମାଧ୍ୟମ ଦ୍ୱାରା, ଆପଣମାନଙ୍କ ଦ୍ୱାରା ଆମେ ଚେତେଇବାକୁ ଚାହୁଁଛୁ ଯେ ଏସବୁ ରୋଗର ଚିକିତ୍ସା ଅଛି, ଆପଣ ଆସନ୍ତୁ। ଆମର ଯେତେ ସବୁ ଗଭର୍ଣ୍ଣମେଣ୍ଟ ସେଣ୍ଟର, ସେଠି ସବୁ ସୁବିଧାରେ ସ୍ୱଳ୍ପ ମୂଲ୍ୟରେ ବି ବିଭିନ୍ନ ପ୍ରକାର ଆମର ଔଷଧ ମଧ୍ୟ ଯୋଗାଇ ଦିଆଯାଉଛି, ସବୁ ସୁବିଧା ବି ମାଗଣାରେ ଦିଆହେଉଛି। ଏମ୍ସରେ ବି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, MKCG କଥା ସାର୍ କହିଲେ, SCB କଥା କହିଲେ ଓ ସ୍ନାୟୁଜନିତ ଚିକିତ୍ସା ଦିଆ, DM training ଦିଆହେଉଛି। ମାନେ ଆମେ ପିଲାମାନଙ୍କୁ ଟ୍ରେନିଂ ଦେଉଛୁ ଯେ ସେମାନେ ଭବିଷ୍ୟତରେ ଭଲ ନ୍ୟୁରୋଲୋଜିଷ୍ଟ ହୁଅନ୍ତୁ। ଓ ଏଇ ଯେଉଁ ଆମର ଅର୍ଗାନାଇଜେସନ୍ ଦ୍ୱାରା ଆମେ ଜଣେଇବାକୁ ଚାହୁଁଛୁ ଯେ ଏଜୁକେସନ୍ ସହିତ ଆମେ ନିଜକୁ ନିଜେ ଇମ୍ପ୍ରୁଭ୍ କରିବା। ତେଣୁ ଆମେ ନିଜକୁ ନିଜେ ବାଗେଇବା ଓ ନିଜେ ନୂଆ ଚେଷ୍ଟା କରି ନୂତନ ପଦ୍ଧତିରେ ଆମେ ଟ୍ରିଟମେଣ୍ଟ କରିବା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଗୋଟେ ଷ୍ଟ୍ରୋକ୍ ରୋଗୀର ମ୍ୟାନେଜମେଣ୍ଟ, ତେଣୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଅପସ୍ମାର, ଏପିଲେପ୍ସିର ମ୍ୟାନେଜମେଣ୍ଟ, ତ ସବୁ ନୂତନ ଆଧ୍ୟାତ୍ମିକ ଯେଉଁ ଟ୍ରିଟମେଣ୍ଟ ପଦ୍ଧତି ଯେମିତି ଓଡ଼ିଶାକୁ ମଧ୍ୟ ଆସୁ, ତେଣୁ ସେଇ ଜିନିଷ ଆମେ ଚେତେଇବାକୁ ଚାହୁଁ।